ଆପଣମାନଙ୍କୁ ଆଜ୍ଞା ଦେଖିବା ପାଇଁ ଚାହିଁବି, ମାନ୍ୟବର ବିଧାୟକ କୋଉଭଳି ଭାବରେ ଜାତୀୟ ପକ୍ଷୀ ଆମର ମୟୂରକୁ ତାଙ୍କର ମାଳରଗୁଡ଼ି ଆଶ୍ରମ ଭିତରେ ରଖିଛନ୍ତି, ପଞ୍ଜୁରୀ ଭିତରେ ରଖିଛନ୍ତି। ସେଥିପାଇଁ ଆମର ଆନିମଲ ଆକ୍ଟ ଅନୁଯାୟୀ 7 ବର୍ଷର ଜେଲ୍ ଏବଂ ଜରିମାନାର ଯେଉଁ ପ୍ରାବଧାନ ଅଛି, ତାଙ୍କ ଉପରେ ଏହା ଲାଗୁ ହେଉ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ମାଳରଗୁଡ଼ି ଆଶ୍ରମ ଭିତରେ ଯେଉଁ ଚାରି ମହଲା ବିଲ୍ଡିଂ କରି ଭୋଗବିଳାସ, ସରକାରୀ ଜମିକୁ ଜବରଦଖଲ କରି ଭୋଗବିଳାସ କାର୍ଯ୍ୟ କରୁଛନ୍ତି, ସେଠିକି ଝିଅମାନଙ୍କୁ ଡକେଇ ସେ ମାନେ ଏକ ଅସାମାଜିକ ସୃଷ୍ଟି କରୁଛନ୍ତି, ଅସାମାଜିକ କାର୍ଯ୍ୟ ସୃଷ୍ଟି କରୁଛନ୍ତି, ତାହା ତାଳଚେରବାସୀଙ୍କୁ ଦୁଃଖିତ କରିଛି ଏବଂ ମାନ୍ୟବର ବିଧାୟକଙ୍କଠୁ ଏହା ଆଶା କରାଯାଉନଥିଲା। ଦେଖନ୍ତୁ, ଆମେ ଆଜି ଆସିଥିଲୁ ତାଳଚେର ଜନସାଧାରଣଙ୍କ ତରଫରୁ, ଆମେ ସମସ୍ତେ ନେତୃମଣ୍ଡଳୀ ଆସିଥିଲୁ। ଆଜି ଆମେ SDPO ସାର୍ଙ୍କୁ ଭେଟିଥିଲୁ। ଯେଉଁଭଳି ଭାବରେ ମାନ୍ୟବର ବିଧାୟକଙ୍କର ପ୍ରରୋଚନାରେ କିଛି ଲୋକ ବ୍ୟକ୍ତିବିଶେଷ ଯାଇ, ମନୋଜ ସାହୁ ଏବଂ 6 ଜଣ ସହଯୋଗୀ ଯାଇ ଆମର ମେଡ଼ିକାଲ କର୍ମୀମାନଙ୍କୁ, ମେଡ଼ିକାଲର ଷ୍ଟାଫ୍ ନର୍ସମାନଙ୍କୁ ଯେଉଁଭଳି ଭାବରେ ଛୁରାମାଡ଼ କରିଛନ୍ତି, ତାହା ତାଳଚେରବାସୀଙ୍କୁ ଆଜି ଲଜ୍ଜିତ ଅବସ୍ଥାକୁ ନେଇଛି ସାରା ଓଡ଼ିଶାରେ। ସେଥିପାଇଁ ତାଙ୍କର ଶୀଘ୍ର ଗିରଫଦାରୀ ଏବଂ ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯିବ, ସେଥିପାଇଁ ଆସିଥିଲୁ ଏବଂ SDPO ସାର୍ଙ୍କ ସହିତ ଏବଂ ଅନ୍ୟ ନେତୃବୃନ୍ଦଙ୍କ ସହିତ ଏହା ଆମେ ଆଲୋଚନା କରିଥିଲୁ। ଏବଂ ଏହା ସହ ଆପଣମାନଙ୍କୁ ଆଜ୍ଞା ଦେଖିବା ପାଇଁ ଚାହିଁବି, ମାନ୍ୟବର ବିଧାୟକ କୋଉଭଳି ଭାବରେ ଜାତୀୟ ପକ୍ଷୀ ଆମର ମୟୂରକୁ ତାଙ୍କର ମାଳରଗୁଡ଼ି ଆଶ୍ରମ ଭିତରେ ରଖିଛନ୍ତି, ପଞ୍ଜୁରୀ ଭିତରେ ରଖିଛନ୍ତି। ସେଥିପାଇଁ ଆମର ଆନିମଲ ଆକ୍ଟ ଅନୁଯାୟୀ 7 ବର୍ଷର ଜେଲ୍ ଏବଂ ଜରିମାନାର ଯେଉଁ ପ୍ରାବଧାନ ଅଛି, ତାଙ୍କ ଉପରେ ଏହା ଲାଗୁ ହେଉ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ମାଳରଗୁଡ଼ି ଆଶ୍ରମ ଭିତରେ ଯେଉଁ ଚାରି ମହଲା ବିଲ୍ଡିଂ କରି ଭୋଗବିଳାସ, ସରକାରୀ ଜମିକୁ ଜବରଦଖଲ କରି ଭୋଗବିଳାସ କାର୍ଯ୍ୟ କରୁଛନ୍ତି, ସେଠିକି ଝିଅମାନଙ୍କୁ ଡକେଇ ସେ ମାନେ ଏକ ଅସାମାଜିକ ସୃଷ୍ଟି କରୁଛନ୍ତି, ଅସାମାଜିକ କାର୍ଯ୍ୟ ସୃଷ୍ଟି କରୁଛନ୍ତି, ତାହା ତାଳଚେରବାସୀଙ୍କୁ ଦୁଃଖିତ କରିଛି ଏବଂ ମାନ୍ୟବର ବିଧାୟକଙ୍କଠୁ ଏହା ଆଶା କରାଯାଉନଥିଲା। ସେଥିପାଇଁ ଆଜି ଆମେ ସବୁ କଥା ଅବଗତ କରିଛୁ। ଏହା ସହ ଯେଉଁ ପ୍ରଜାମଣ୍ଡଳ ଭବନ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ପ୍ରଜାମଣ୍ଡଳ ଭବନଟିକୁ ଭଙ୍ଗାଗଲା, ଡିମୋଲାଇଜ୍ କରାଗଲା, ତାର ଯେଉଁ ଲୁହା 50 ଲକ୍ଷ ଟଙ୍କାର ଚିହ୍ନ ସେଡ୍ ଲୁହା ଖୁମ୍ବ ବାହାରିଲା, ତାକୁ ମଧ୍ୟ ଆଜ୍ଞା ଚୋରି କରି ନେଇ ସେ ମାଳରଗୁଡ଼ି ଆଶ୍ରମ ଏବଂ ନନ୍ଦିରା କ୍ୟାମ୍ପରେ ଲଗେଇଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ମାନ୍ୟବର ବିଧାୟକଙ୍କୁ ତଦନ୍ତ ପରିଷଦକୁ ନିଆଯାଉ। ତଦନ୍ତ ପରିସରକୁ ନେଲେ ଯାଇ ସତ୍ୟାସତ୍ୟ ବାହାରିବ ଏବଂ ତାଙ୍କ ସାଙ୍ଗରେ ଆହୁରି କେତେ ଜଣ ଅଛନ୍ତି, ତାହା ମଧ୍ୟ ସତ୍ୟାସତ୍ୟ ବାହାରିବ। ଏବଂ ଲାଇବ୍ରେରୀ ଭିତରେ ବେଡ଼ରୁମ୍ କରି ସେଠିକୁ ମେଡ଼ିକାଲରୁ କିଛି ଝିଅମାନଙ୍କୁ ଏ ଭିତରକୁ ସପ୍ଲାଇ ହେଉଥିଲା, ସେମାନଙ୍କୁ ଏ ବେଡ଼ରୁମ୍କୁ ଡକାଯାଉଥିଲା, ମାନ୍ୟବର ବିଧାୟକ ଡକାଉଥିଲେ, ତାହା ମଧ୍ୟ ତଦନ୍ତ ହେଉ। ଆମେ ଏହା ସମସ୍ତଙ୍କ ସରକାରଙ୍କ ସମ୍ମୁଖରେ ଆମେ ସମସ୍ତେ ଆଜି ଦାବି କରୁଛୁ।